ଘୂର୍ଣ୍ଣିବଳୟରୁ ସାରା ରାଜ୍ୟରେ ଅବିଶ୍ରାନ୍ତ ବର୍ଷା। 7ଟି ଜିଲ୍ଲାକୁ ଅରେଞ୍ଜ ଓ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ସତର୍କ ରହିବାକୁ ଦିଆଯାଇଛି ପରାମର୍ଶ। ସେପଟେ ଗଞ୍ଜାମ, ଗଜପତି ଓ ପୁରୀରେ ସ୍କୁଲ ବନ୍ଦ। ବିଜେଡି ମିଟିଂରେ ସାଂସଦ ଚାପୁଡ଼ା ମାରିବା ଘଟଣା। ଭିଡିଓ ଭାଇରାଲ ପରେ ମାଡ଼ ଖାଇଥିବା କର୍ମୀଙ୍କ ସଫେଇ, ଗାଲକୁ ଛୁଇଁ ଦେଇଥିଲେ ସାଂସଦ। ଚନ୍ଦ୍ରଶେଖର କହିଲେ କିଛି କହିବିନି। ସେପଟେ ଘଟଣାକୁ ନେଇ ବୟାନବାଜି। ବିଜେପୁର ଉପନିର୍ବାଚନ ପାଇଁ ନବୀନ ନିବାସରେ ବିଜେଡିର ପ୍ରାର୍ଥୀ ଚୟନ ବୈଠକ। ଶୀଘ୍ର ପ୍ରାର୍ଥୀ ଘୋଷଣା, 30ରେ ଭରିବେ ପ୍ରାର୍ଥୀପତ୍ର। ସେପଟେ ଅତାବିରାରେ ବିଜେପିର କସରତ, କଂଗ୍ରେସର ବି ଯୋଦ୍ଧା ଖୋଜା ତତ୍ପରତା। ନନ୍ଦନକାନନରେ ମାସକରେ 4 ହାତୀ ମୃତ୍ୟୁ ଘଟଣାକୁ ନେଇ ଉତ୍ତେଜନା। ଫାଟକ ଆଗରେ କର୍ମୀଙ୍କ ସହିତ ଜଟଣୀ ବିଧାୟକଙ୍କ ଧାରଣା। ଦାରୁଠେଙ୍ଗ ଡମ୍ପିଂ ୟାର୍ଡ ସ୍ଥାନାନ୍ତରଣ ପାଇଁ ଦାବି। ବନ୍ଦ ରହିଛି ପ୍ରାଣୀ ଉଦ୍ୟାନ। କୁଖ୍ୟାତ ନିଶା ବେପାରୀ ଶେଖ ରାଜାର ସମ୍ପତ୍ତି ଆଟାଚ ପାଇଁ ଚିଠି କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ଏଯାବତ୍ ଠାବ ହୋଇସାରିଲାଣି 1 କୋଟିରୁ ଅଧିକ ସମ୍ପତ୍ତି। ଆଉ 2 ଦିନ ରିମାଣ୍ଡରେ ଆଣି ଚାଲିଛି ଇଣ୍ଟରନ୍ୟାସନାଲ ଲିଙ୍କର ଖୋଳତାଡ଼। ଧାମରାରୁ ଧରାହେଲା ବିରଳ ପ୍ରଜାତିର ମୂଲ୍ୟବାନ ମାଛ, ନା ହ୍ୱେଲ୍ ସାର୍କ। ଓଜନ 1 କ୍ୱିଣ୍ଟାଲରୁ ଅଧିକ। 7,49,000 ଟଙ୍କା ଚଢ଼ା ଦର ଦେଇ କିଣିଲେ ଚେନ୍ନାଇର ବ୍ୟବସାୟୀ। ଏବଂ ମଧ୍ୟପ୍ରଦେଶ ଗ୍ୱାଲିୟରରେ MiG-21 trainer aircraft crash. ପ୍ରଶିକ୍ଷଣ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ବିଲ ମଝିରେ ଖସିପଡ଼ିଲା ମିଗ୍-21। ଅଳ୍ପକେ ବର୍ତ୍ତିଲେ 2 ପାଇଲଟ।